ପିଲାମାନେ, ଅନଲାଇନ୍ କ୍ଲାସ୍କୁ ମୁଁ ପୁଣି ସ୍ୱାଗତ କରୁଛି। ଗତ କ୍ଲାସ୍ରେ ଆମେ ପଢ଼ିଥିଲା ଯେ ଆଫ୍ରିକାର ବିଭିନ୍ନ ବିଭାଗ ବିଷୟରେ। ପ୍ରାକୃତିକ ବିଭାଗରେ ଆମେ ପୃଥିବୀର ବୃହତ୍ ମାନେ ଚିଡ଼ିଆଖାନା ବିଷୟରେ, ଯେଉଁଟାକି ସାଭାନା ତୃଣଭୂମି ଅଞ୍ଚଳରେ ଦେଖାଯାଏ, ସେ ବିଷୟରେ ପଢ଼ିଥିଲି। ଆଜି ଆମେ ଦେଖିବା ଆଫ୍ରିକା ମହାଦେଶର ଦେଶ ସମୂହ। ଆଫ୍ରିକା ମହାଦେଶର ଦେଶ ସମୂହକୁ ଦେଖିବାକୁ ଗଲେ ପିଲାମାନେ, ଆମେ ପ୍ରଥମେ ତାର ମାନଚିତ୍ରଟାକୁ ଦେଖିବା। ଆଉ ଦେଖ, ପ୍ରଥମ ହେଲା ଦକ୍ଷିଣ ଆଫ୍ରିକା। ଏ ହେଲା ଦକ୍ଷିଣ ଆଫ୍ରିକା। ତାପରେ ହେଲା ଏଇଟା ଜାଇରେ, ଦେଖ କଙ୍ଗୋ, କଙ୍ଗୋ ଦେଇଛି, ଏଇଟା ହେଲା ଜାଇରେ। ତାପରେ ଆସିଲା ନାଇଜେରିଆ। ନାଇଜେରିଆ ପିଲାମାନେ, ତୁମେମାନେ ପଳେଇ ଆସ। ଦେଖ, ଏଇଟା ହେଲା ନାଇଜେରିଆ। ତାପରେ ଆସିଲା ସୁଦାନ। ସୁଦାନ ଦେଖ, ଏଇଟା ହେଲା ପିଲାମାନେ ସୁଦାନ। ତାଞ୍ଜାନିଆ। ତାଞ୍ଜାନିଆ ଦେଖ ପିଲାମାନେ, ଆମେ ପଳେଇ ଆସିବା। ତାଞ୍ଜାନିଆ ହେଲା ତାଞ୍ଜାନିଆ। ତାପରେ ଆସିଲା ଘାନା। ଘାନା, ଏଇ ପିଲାମାନେ ଏଠିକି ପଳେଇ ଆସ, ଘାନା। ଜାମ୍ବିଆ। ଜାମ୍ବିଆ ପିଲାମାନେ ଦେଖ, ଏଇ ହେଲା ଜାମ୍ବିଆ। ଆଲଜେରିଆ। ଆଲଜେରିଆ ଏଇଟା ପିଲାମାନେ ଦେଖ। ମରକ୍କୋ, ଏଇ ହେଲା ମରକ୍କୋ। ଇଜିପ୍ଟ, ଏ ହେଲା ପିଲାମାନେ ଇଜିପ୍ଟ। ତାପରେ ଆସିଲା ଇଥିଓପିଆ। ଇଥିଓପିଆ ଏଇଟା ହେଲା ପିଲାମାନେ ଇଥିଓପିଆ। ଏଇ ସବୁ ଦେଶ ଗୁଡ଼ାକ ହେଉଛି ଆଫ୍ରିକା ମହାଦେଶର ବଡ଼ ବଡ଼ ଦେଶ। ମାତ୍ର ଆଉ ଛୋଟ ଦେଶ ଗୁଡ଼ିକ ବହୁତ ଅଛି। ତେଣୁ ଏଇ ଛୋଟ ଦେଶ ବିଷୟରେ ମଧ୍ୟ ତୁମେ ପୁଙ୍ଖାନୁପୁଙ୍ଖ ଭାବରେ ବଡ଼ କ୍ଲାସ୍କୁ ଗଲେ ପଢ଼ିବ। ତାହେଲେ ଏଇଟା ହେଲା ଆମର ଦେଶ ସମୂହ। ପୁଣି ଆମେ ବର୍ତ୍ତମାନ ପଢ଼ିବା ଯେ ଏହାର ବଡ଼ ବଡ଼ ସହର ଗୁଡ଼ିକ। ଏହାର ବଡ଼ ବଡ଼ ସହର ଗୁଡ଼ିକ ଭିତରେ ପିଲାମାନେ, ଆମେ ପ୍ରଥମେ ଦକ୍ଷିଣ ଆଫ୍ରିକାର ଗୋଟେ ବଡ଼ ସହର ଦେଖ, ଏଠି ଅଛି ଯେ ଜୋହାନ୍ସବର୍ଗ। ଏଇଟା ହେଲା ଜୋହାନ୍ସବର୍ଗ, ଛୋଟ ଅକ୍ଷରରେ ଦେଖାଯାଉଛି ଜୋହାନ୍ସବର୍ଗ, ଦକ୍ଷିଣ ଆଫ୍ରିକାରେ ଅଛି। ତାପରେ ଆଲେକ୍ଜାଣ୍ଡ୍ରିଆ ଦେଖ, ଏଇଟା ହେଲା ଆଲେକ୍ଜାଣ୍ଡ୍ରିଆ, ଇଜିପ୍ଟ ଅଛି। ଏଇଟା ହେଲା ଆଲେକ୍ଜାଣ୍ଡ୍ରିଆ, ଇଜିପ୍ଟ ଅଛି। ତାପରେ ଆଦିସ ଆବାବା। ଆଦିସ ଆବାବା ହେଲା ପିଲାମାନେ ଇଥିଓପିଆ। ଇଥିଓପିଆ ପିଲା, ଏ ଦେଖ, ଏଇଟା ଆଦିସ ଆବାବା, ଇଥିଓପିଆ। ତାପରେ ଆସିଲା ପ୍ରିଟୋରିଆ। ଦକ୍ଷିଣ ଆଫ୍ରିକାର ରାଜଧାନୀ ହେଉଛି ପ୍ରିଟୋରିଆ, ଦେଖିଦିଅ। ତାପରେ ହେଲା କାଇରୋ। କାଇରୋ ହେଲା ମିଶରର ରାଜଧାନୀ। ଏଇଟା ହେଲା ଇଜିପ୍ଟ, ଏଇଟା ହେଲା ଦେଖ କାଇରୋ। ତାପରେ ଆସିଲା ପିଲାମାନେ ତ୍ରିପୋଲି। ଲିବିଆକୁ ଆମେ ପଳେଇ ଆସିବା। ଲିବିଆର ରାଜଧାନୀ ହେଉଛି ପିଲାମାନେ ଏଇଟା ହେଲା ତ୍ରିପୋଲି। ତାପରେ ଆସିବା ଲାଗୋସ୍, ନାଇଜେରିଆ। ଦେଖ, ଏଇଟା ନାଇଜେରିଆର ଲାଗୋସ୍, ଏଇଟା ଏଇଠି ଅଛି ପିଲାମାନେ ଲାଗୋସ୍। ତାପରେ ସୁଦାନକୁ ଯିବା, ତାର ହେଲା ଖାର୍ତୁମ। ଖାର୍ତୁମ ସୁଦାନର ଦେଖ ପିଲାମାନେ, ଏଇଟା ହେଲା ଖାର୍ତୁମ। ଏଇଗୁଡ଼ାକ ହେଉଛି ଦକ୍ଷିଣ ଆଫ୍ରିକାର ବଡ଼ ବଡ଼ ସହର। ଆଉ ଏଗୁଡ଼ାକ ସହର ସହିତ ସହିତ ଏ ହେଉଛି, ତୁମେମାନେ ଜାଣିଛ ସହର ଗୁଡ଼ାକ କେଉଁଥିପାଇଁ? ଶିଳ୍ପର ପାଇଁ, ବାଣିଜ୍ୟ ପାଇଁ ଏବଂ ସଂସ୍କୃତି ପାଇଁ ହେଉଛି ସେଗୁଡ଼ାକ ବିଖ୍ୟାତ। ଏଇଟା ହେଉଛି ଦକ୍ଷିଣ ଆଫ୍ରିକାର ବଡ଼ ବଡ଼ ସହର। ଏଇ ସହର ଗୁଡ଼ିକ ଦକ୍ଷିଣ ଆଫ୍ରିକାର ବାଣିଜ୍ୟ କେନ୍ଦ୍ର ବି ଅଟେ, ଶିଳ୍ପ କେନ୍ଦ୍ର ବି ଅଟେ ଆଉ ସାଂସ୍କୃତିକ ସହର ମଧ୍ୟ ଅଟେ। ତାପରେ ପିଲାମାନେ ଦେଖିବା ଯେ ଆଫ୍ରିକା ମହାଦେଶରେ, ତୁମେମାନେ ଆଫ୍ରିକା ମହାଦେଶରେ ଜାଣିଛ ପିରାମିଡ଼ ପାଇଁ ପ୍ରସିଦ୍ଧ। ଏଇଟା ହେଉଛି ପିରାମିଡ଼ର ଚିତ୍ର ଦେଖ। ଏଇ ପିରାମିଡ଼ କାହାକୁ କୁହାଯାଏ ଯେ ଆଗେ ରାଜାମାନେ ବା ଯିଏ ମରିଯାଉଥିଲେ, ବଡ଼ ଲୋକମାନେ ମରିଗଲେ, ତାଙ୍କର ଶବଟାକୁ ସେଠି ଦେଇକିରି ଆମେ ଯେଉଁ କବର କହୁ, କବର କରି ରଖିଦେଉଥିଲେ। ଏମିତି ସେମାନଙ୍କୁ ଦେହରେ ଲିକ୍ୱିଡ଼ ଦିଆଯାଉଥିଲା ଯେ ସେଇଟା ବର୍ଷ ବର୍ଷ ପର୍ଯ୍ୟନ୍ତ ସଢ଼ୁନଥିଲା। ଆଉ ସେଇ ଭିତରେ ରଖିକିରି ତାଙ୍କୁ କ'ଣ କରାଯାଉଥିଲା? କବର ଭଳିଆ ରଖାଯାଉଥିଲା, ସେଟାକୁ ପିରାମିଡ଼ କୁହାଯାଉଥିଲା। ତାପରେ ଆମେ ସେମାନଙ୍କର ଆଦିବାସୀ ଏବଂ ଜୀବନଯାପନ ପ୍ରଣାଳୀ ବିଷୟରେ ଦେଖିବା। ଆଫ୍ରିକା ମହାଦେଶରେ ସାଧାରଣତଃ ଆଫ୍ରିକୀୟ ଏବଂ ଅଣ ଆଫ୍ରିକୀୟମାନେ ବାସ କରନ୍ତି। ଅଣ ଆଫ୍ରିକୀୟ କାହାକୁ କୁହାଯାଏ? ଯେଉଁମାନେ ଆଫ୍ରିକାର ମୂଳ ବାସିନ୍ଦା ନୁହନ୍ତି, ସେମାନଙ୍କୁ ଅଣ ଆଫ୍ରିକୀୟ କୁହାଯାଏ। ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଆଦିବାସୀ। ନିଗ୍ରୋ ବିଷୟରେ ତୁମେମାନେ ଜାଣିନ। ନିଗ୍ରୋମାନେ ହେଉଛନ୍ତି ଦେଖିବାକୁ ଗେଡ଼ା, କଳା, ତାଙ୍କର ମୁଣ୍ଡର ବାଳ କୁଞ୍ଚୁ କୁଞ୍ଚିଆ, ସେଗୁଡ଼ାକୁ ନିଗ୍ରୋ କୁହାଯାଏ। ଅଣ ଆଫ୍ରିକୀୟମାନେ ଏସିଆ ଓ ୟୁରୋପ ମହାଦେଶରୁ ଆସି ଏଠାରେ ଶହ ଶହ ବର୍ଷ ଧରି ବାସ ହେଲେ। ସେଇ ଯେଉଁ ଅଣ ଆଫ୍ରିକୀୟମାନେ, ଯେଉଁମାନେ ତାଙ୍କର ମୂଳ ବାସିନ୍ଦା ନୁହନ୍ତି, ସେମାନେ ଏସିଆ ମହାଦେଶରୁ ଏବଂ ୟୁରୋପ ମହାଦେଶରୁ ଆସିକରି ଶହ ଶହ ବର୍ଷ ଧରି ବାସ କଲେଣି। ତେଣୁ ସେମାନେ ସେଠିକାର ମଧ୍ୟ ମୂଳ ଅଧିବାସୀ ହେଲେଣି। ନୀଳ ନଦୀ ଉପତ୍ୟକା ଏବଂ ତାର ତ୍ରିକୋଣଭୂମି ଅଞ୍ଚଳରେ ଉର୍ବର ମୃତ୍ତିକା ଥିବାରୁ ଏବଂ ଜଳସେଚନର ସୁବିଧା ଥିବାରୁ ଏଠାରେ ଏମାନେ ବାସ, ଏଇ ଲୋକମାନେ ବାସ କରନ୍ତି। ଏଇ ଯେଉଁ ନୀଳ ନଦୀ ଦେଖିଲ, ଏହାର ତ୍ରିକୋଣଭୂମି ଅଞ୍ଚଳରେ, ଏଇ ଇଜିପ୍ଟର ଏଇ ତ୍ରିକୋଣଭୂମି ଅଞ୍ଚଳରେ ବିଶେଷ କରି ବେଶୀ ଲୋକ ବାସ କରନ୍ତି, କାହିଁକିନା ସେଠାରେ ନୀଳ ନଦୀର ଉର୍ବର ମାଟି ଏବଂ ଜଳସେଚନର ସୁବିଧା ଥିବାରୁ ସେଠାରେ ବହୁତ ଲୋକ ବାସ କରନ୍ତି। ତାପରେ ତାଙ୍କର କୃଷି କାର୍ଯ୍ୟ ଏବଂ ଗୋପାଳନ କରିକି ସେମାନେ ମଧ୍ୟ ଜୀବନ ଜୀବିକା ନିର୍ବାହ କରନ୍ତି। ଭୂମଧ୍ୟ ସାଗର ତୀରବର୍ତ୍ତୀ ଅଞ୍ଚଳ, ଭୂମଧ୍ୟ ଦେଖ, ଏଇଟା ହେଲା ଭୂମଧ୍ୟ ସାଗର, ମେଡିଟେରିଆନ୍ ସି ଯେଉଁଟାକୁ କୁହାହେଉଛି। ଏଇ ତୀରବର୍ତ୍ତୀ ଅଞ୍ଚଳରେ କ'ଣ କରାଯାଏ? ଲୋକେ କମଳା, ଅଙ୍ଗୁର ଇତ୍ୟାଦି ଫଳ ଚାଷ କରନ୍ତି। କମଳା, ଅଙ୍ଗୁର, ଡିମିରି, ସେଉ ଇତ୍ୟାଦି ଚାଷ କରିକି ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି। ତତ୍ସହିତ ଏଇ ଯେଉଁ ତୃଣଭୂମି ଅଞ୍ଚଳ ଅଛି, ସେଥିରେ ଗୋରୁ, ମହିଷ ଇତ୍ୟାଦି ପଶୁପାଳନ କରନ୍ତି। ଆଉ ପଶୁପାଳନ, ଫଳ ଚାଷ ଆଉ ଚାଷ ଏଇଗୁଡ଼ାକ କରିକି ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି। ତତ୍ସହିତ ଏଇ ଆଫ୍ରିକା ମହାଦେଶରେ ସୁନା, ହୀରାର ଖଣି ଅଛି। ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଅନେକ କ୍ଷେତ୍ରରେ ଲୋକ କ'ଣ କରନ୍ତି? କାର୍ଯ୍ୟ କରିଥାନ୍ତି, କାମ କରିକି ତାଙ୍କର ଜୀବିକା ନିର୍ବାହ କରନ୍ତି। ପିଲାମାନେ, ଏଇଟା ହେଲା ତୁମର ଆଫ୍ରିକା ମହାଦେଶ ବିଷୟରେ ଆମେ ଆଜି ପଢ଼ିଲେ। ଆଉ ତୁମେମାନେ ପଢ଼ିକି ଆସିଥିବ, ଅଲଗା ଦିନେ ତାର ପ୍ରଶ୍ନ ଉତ୍ତର ଦେଖିବା।